3 ବର୍ଷର ସରକାର କ'ଣ କହୁଛି ଓଡ଼ିଶା? ରାଜ୍ୟର ସବୁଠାରୁ ବଡ଼ ଅନଲାଇନ୍ ଓପିନିଅନ୍ ପୋଲ୍। ଏବେ ଭୋଟ ହେଲେ କ'ଣ ହେବ ଫଳାଫଳ? କେଉଁଠି ପହଞ୍ଚିଛି ନବୀନଙ୍କ ଲୋକପ୍ରିୟତା? ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତିକୁ କେମିତି ମୂଲ୍ୟାୟନ କରୁଛି ଓଡ଼ିଶା? କନକ ନ୍ୟୁଜ୍ର ସବୁଠାରୁ ବଡ଼ ଅନଲାଇନ୍ ଓପିନିଅନ୍ ପୋଲ୍, 3 ବର୍ଷର ସରକାର କ'ଣ କହୁଛି ଓଡ଼ିଶା? ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ରଖିଛି ଏହି ଅନଲାଇନ୍ ଓପିନିଅନ୍ ପୋଲ୍। ପ୍ରଥମ ପ୍ରଶ୍ନ ଥିଲା, ନବୀନ ସରକାରର ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତିକୁ କିଭଳି ମୂଲ୍ୟାୟନ କରିବେ? ଉତ୍ତର ପାଇଁ ବିକଳ୍ପ ଥିଲା ଅତି ଭଲ, ଭଲ, ଚଳନୀୟ, ଖରାପ। ମତାମତ ଦେଇଥିବା ଲୋକଙ୍କ ମଧ୍ୟରୁ 32% କହିଛନ୍ତି ଅତି ଭଲ, 26% କହିଛନ୍ତି ଭଲ, 14%ଙ୍କ ମତ ଥିଲା ଚଳନୀୟ ଏବଂ 28% କହିଛନ୍ତି ଖରାପ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲା ବିଜେପି। ପ୍ରଶ୍ନ ଉଠିଥିଲା ନବୀନଙ୍କ ଲୋକପ୍ରିୟତା ଉପରେ। ଏହାକୁ ଲକ୍ଷ୍ୟ କରି ଦ୍ୱିତୀୟ ପ୍ରଶ୍ନ ପଚରାଯାଇଥିଲା, 3 ବର୍ଷ ଭିତରେ କେଉଁଠି ପହଞ୍ଚିଛି ନବୀନଙ୍କ ଲୋକପ୍ରିୟତା? ମତଦାତାଙ୍କ ନିକଟରେ ତିନିଟି ବିକଳ୍ପ ରହିଥିଲା, ଲୋକପ୍ରିୟତା ବଢ଼ିଛି, କମିଛି, ଅପରିବର୍ତ୍ତିତ। ଯାହାର ଉତ୍ତରରେ 47% ଲୋକପ୍ରିୟତା ବଢ଼ିଛି କହିଥିବା ବେଳେ 45%ଙ୍କ ମତ ଥିଲା ଲୋକପ୍ରିୟତା କମିଛି। 8%ଙ୍କ ମତ ଥିଲା ଅପରିବର୍ତ୍ତିତ ରହିଛି ନବୀନଙ୍କ ଲୋକପ୍ରିୟତା। ତୃତୀୟ ପ୍ରଶ୍ନ, କେଉଁ କ୍ଷେତ୍ରରେ ନବୀନ ସରକାର ବିଫଳ ହୋଇଛନ୍ତି? ଉତ୍ତରର ବିକଳ୍ପ ଥିଲା ଆଇନ ଶୃଙ୍ଖଳା, କୃଷି ଓ କୃଷକଙ୍କ ସମସ୍ୟା, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସହାୟତା, ନିଯୁକ୍ତି ସୁଯୋଗ। ମତାମତ ଦେଇଥିବା ଲୋକଙ୍କ ମଧ୍ୟରୁ 12% କହିଥିଲେ ଆଇନ ଶୃଙ୍ଖଳାରେ ବିଫଳ ହୋଇଛନ୍ତି ସରକାର। 15% କହିଛନ୍ତି କୃଷି ଓ କୃଷକଙ୍କ ସମସ୍ୟା ସମାଧାନରେ ସରକାର ବିଫଳ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାରେ ବିଫଳ ହୋଇଥିବା କହିଛନ୍ତି 25% ମତଦାତା। ହେଲେ ସବୁଠୁ ଅଧିକ 48% ମତ ଦେଇଛନ୍ତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସରକାର ବିଫଳ। ପରବର୍ତ୍ତୀ ପ୍ରଶ୍ନ, ନବୀନଙ୍କ ଶାସନ ଆପଣଙ୍କ ଜୀବନଶୈଳୀରେ ଉନ୍ନତି ଆଣିପାରିଛି କି? ଖୁବ୍ ଉନ୍ନତି ହୋଇଥିବା ମତ ଦେଇଛନ୍ତି 28%, ସାମାନ୍ୟ ଉନ୍ନତି ହୋଇଥିବା କହିଛନ୍ତି 20%, 27% ମତ ଦେଇଛନ୍ତି ଅପରିବର୍ତ୍ତିତ ରହିଛି ଜୀବନଶୈଳୀ। ହେଲେ 25% କହିଛନ୍ତି ଆହୁରି ଖରାପ ହୋଇଛି ଜୀବନଶୈଳୀ। ପଞ୍ଚମ ପ୍ରଶ୍ନ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଜି ବିଧାନସଭା ନିର୍ବାଚନ ହେଲେ ବିଜେଡିର ପ୍ରଦର୍ଶନ କିପରି ରହିବ? ଉତ୍ତରର ବିକଳ୍ପ ଥିଲା 2014 ଅପେକ୍ଷା ଭଲ, 2014 ଅପେକ୍ଷା ଖରାପ, ସରକାର ଗଠନ କଷ୍ଟକର। 2014 ଅପେକ୍ଷା ଭଲ ହେବ ବୋଲି ମତ ଦେଇଛନ୍ତି 29%। ହେଲେ ଏକମତ ହୋଇନାହାନ୍ତି 44% ଲୋକ। ସେମାନେ କହିଛନ୍ତି 2014 ଠାରୁ ଖରାପ ପ୍ରଦର୍ଶନ କରିବ ଶାସକ ଦଳ। ଆଉ 27%ଙ୍କ ମତ ହେଉଛି ସରକାର ଗଠନ କରିବା ବିଜେଡି ପକ୍ଷରେ କଷ୍ଟକର। ଷଷ୍ଠ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ପରେ ନବୀନଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିଛି କି? 59% ମତ ଦେଇଛନ୍ତି ହଁ, 41% ମତ ଦେଇଛନ୍ତି ନା। ଅର୍ଥାତ୍ ଅଧିକ ସଂଖ୍ୟାରେ ଲୋକ ଅନୁଭବ କରୁଛନ୍ତି ପଞ୍ଚାୟତ ନିର୍ବାଚନ ପରେ ବଦଳି ଯାଇଛନ୍ତି ନବୀନ। ପରବର୍ତ୍ତୀ ପ୍ରଶ୍ନ, ନବୀନ ସରକାରର ଚତୁର୍ଥ ପାଳିର ସବୁଠାରୁ ବଡ଼ ଜନହିତକର ନିଷ୍ପତ୍ତି କ'ଣ? ଉତ୍ତରର ବିକଳ୍ପ ଆହାର ଯୋଜନା, ବିଜୁ ପକ୍କା ଘର, ଆଦର୍ଶ ବିଦ୍ୟାଳୟ, ନିର୍ମାଣ ଶ୍ରମିକଙ୍କୁ ପେନ୍ସନ। 42% ଆହାର ଯୋଜନା ସପକ୍ଷରେ ମତ ଦେଇଥିବା ବେଳେ 32% କହିଥିଲେ ବିଜୁ ପକ୍କା ଘର, ଆଉ 12% ଆଦର୍ଶ ବିଦ୍ୟାଳୟ, ନିର୍ମାଣ ଶ୍ରମିକଙ୍କୁ ପେନ୍ସନ ସପକ୍ଷରେ ରହିଥିଲେ 14% ଲୋକ। ପ୍ରଶ୍ନ ନମ୍ବର 8, ଚତୁର୍ଥ ପାଳିରେ ନବୀନଙ୍କ ପାଇଁ ଦଳ ଭିତରେ କିଏ ଅଡୁଆ ସୃଷ୍ଟି କରୁଛି? ବିକଳ୍ପ ଥିଲା ସାଂସଦ ବୈଜୟନ୍ତ ପଣ୍ଡା, ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ଦାମୋଦର ରାଉତ। ଅଧାରୁ ଅଧିକ ଅର୍ଥାତ୍ 58% କହିଥିଲେ ଦଳ ପାଇଁ ଅଡୁଆ ସୃଷ୍ଟି କରୁଛନ୍ତି ବୈଜୟନ୍ତ ପଣ୍ଡା। 25% କହିଥିଲେ ଭର୍ତ୍ତୃହରି ମହତାବ। 17%ଙ୍କ ମତ ଥିଲା ଡାକ୍ତର ଦାମୋଦର ରାଉତ ଦଳ ଭିତରେ ସୃଷ୍ଟି କରୁଛନ୍ତି ଅଡୁଆ। ଶେଷ ପ୍ରଶ୍ନ ଥିଲା, ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିଥିବା ସବୁଠୁ ବଡ଼ ପ୍ରସଙ୍ଗ କ'ଣ? ଉତ୍ତରର ବିକଳ୍ପ ଥିଲା ଦାନ ମାଝୀ, ନଗଡ଼ା ଶିଶୁ ମୃତ୍ୟୁ, ଜାପାନୀ ଏନସେଫାଲାଇଟିସ୍ ଏବଂ ଗୁମୁଡୁ ମହାଗୁଳିକାଣ୍ଡ। ଏ ପ୍ରଶ୍ନର ଉତ୍ତରରେ 42% କହିଛନ୍ତି ଦାନ ମାଝୀ ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିଛି। 36% କହିଛନ୍ତି ନଗଡ଼ା ଶିଶୁ ମୃତ୍ୟୁ। 16%ଙ୍କ ମତ ଜାପାନୀ ଏନସେଫାଲାଇଟିସ୍। 6% କହିଛନ୍ତି ଗୁମୁଡୁମାହା ଗୁଳିକାଣ୍ଡ କ୍ଷୁଣ୍ଣ କରିଛି ଭାବମୂର୍ତ୍ତି। ଅର୍ଥାତ୍ ଦାନମାଝୀ ପ୍ରସଙ୍ଗ ନବୀନଙ୍କ ଭାବମୂର୍ତ୍ତିକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି। Bureau report, Kanak news.